ଆମେ ଆଉ କିଲୋଗ୍ରାମ କେ କିଲୋଗ୍ରାମ ର ଅନୁପାତ କରିଥିଲା। ଯଦି କିଲୋଗ୍ରାମ ଆଉ ଗ୍ରାମ ଥିବା କେନ୍ତା କରବ ଦେଖ। କିଲୋଗ୍ରାମ ଆଉ ଗ୍ରାମ ଥିବା ହେଲେ କେନ୍ତା କରବ? ଯଦି କହିବା 3 କିଗ୍ରା ଓ 500 ଗ୍ରାମ ର ଅନୁପାତ କର କହିଥିବା, କାଣା 300 3 କିଗ୍ରା ଆଉ 500 ଗ୍ରାମ ର ଯଦି ଅନୁପାତ ଆମକେ କର ବାହାର ଅନୁପାତ କର ବେଲେ କେନ୍ତା କରବ? 1 କିଗ୍ରା ସମାନ କାଣା? 1 କିଗ୍ରା ସମାନ 1000 ଗ୍ରାମ ଜାଣିଛ କି ନି? ବୋଲେ 3 କିଗ୍ରା ସମାନ କେତେ ହେବା? 3 କିଗ୍ରା ସମାନ କେତେ ହେବା? ଏକ ଯଦି ତିନିଟା ଶୂନ ଲାଗବା, ତିନି କେତେଟା ଶୂନ ହେବା? ତିନିଟା ଶୂନ ହେବା। ବୋଲେ ଏଟା ଲେଖିଦେମା 3000 ବିଭକ୍ତକ 500। ଇଟାଟା ଲେଖିଦେଲା ଇଟା, ଆଉ ଇଟାଟା ଲେଖିଦେମା ତଲେ। ଇନା ଆଉ ଏଟାକେ ଦୁଇଟା ଶୂନ, ଇନା ଦୁଇଟା ଶୂନ କଟିଗଲା, ଏନେ ବସିଲା 5। 5 ବଚଲା କି ନି? ବଚଲା ତ? କେନ୍ତା କଲି ଦେଖ, ଆମେ ତ ଆଗରୁ ଜାଣିଛୁ 1 କିଗ୍ରା ସମାନ 1000 ଗ୍ରାମ। ହେଲେ ଏଇନେ 3 କିଗ୍ରା ଦିଆଗଲା ନା 500 ଗ୍ରାମ ଦିଆଗଲା, ଆଉ ତାର ଅନୁପାତ ବାହାର କର କହିଲା, ହଁ କି କହିଲା ନା? ବୋଲେ ଆମେ ଦୁଇଟାକେ ଗୋଟେ ପ୍ରକାର ବନାଲା, କେନ୍ତା ଗ୍ରାମ ବନେଇଦେଲା। ଆମକୁ ତ ଆଗରୁ ଏଟାକେ 500 ଦେଇଛେ ନା, 500 ଗ୍ରାମ ଦେଇଛେ କି ନି? ଇଟା ଦେଇଛେ ଆଉ ଇଟା ଦେଇଛେ, ହଁ କି ନି? ବୋଲେ ଏଟାକେ ଆମେ ଗ୍ରାମ ବନାଲି, ହଁ କି ନି? ଆଉ ଏଟା ଅନୁପାତ ବନଉଛେ। ଏନେ 3000 କେ ଲେଖିଦେଲି, ବିଭକ୍ତ 500 ଲେଖିଦେଲି, ହେଲା। ଦୁଇଟା ଶୂନ, ଏନେ ଦୁଇଟା ଶୂନ ପଡିଲା, 30 ବିଭକ୍ତକ 5 ହେଲା। ହେଲେ 5 1 5, 530। ଆମର କେତେ ଉତ୍ତର ବାହାରିଲା? 6 ବିଭକ୍ତ 1। ତାକେ ଆମେ ଅନୁପାତ ଲେଖିଦେମା ବୋଲେ କେତେ ବାହାରବା? 6 ଅନୁପାତ 1। ବୁଝିପାରିଲ?